ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯାଉଛୁ ଆଜି ଗୋଟେ ମେଳା ବୁଲିବା ପାଇଁ। ରାମନବମୀ ଉପଲକ୍ଷେ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ତ ଘର ପାଖରେ ହେଇଛି, ତ ଚାଲନ୍ତୁ ଯିବା ଆଉ ଦେଖିବା। ବହୁତ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି, ତ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ।
ପ୍ରତିବର୍ଷ ଭଳି ଏଠାରେ ଧୁମଧାମରେ ପୂଜା ଉତ୍ସବ ପାଳନ କରାଯାଏ। ଆଉ ଦେଖିପାରୁଥିବେ ଲାଇଟିଂ କେମିତି ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ଆମେ, ମୁଁ ଆଉ ମୋ ସହିତ ଆଉ ଗୋଟେ ପିଲା, ଆମେ ଦୁଇ ଜଣ ଯାଉଛୁ, ଦୁଇ ତିନି ଜଣ ମିଶିକି ଯାଉଛୁ ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ପରିବେଶ ଆଉ ଠାକୁରଙ୍କ ମୂର୍ତ୍ତି ଏଠାରେ ଦେଖୁଥିବେ, କେତେ ବଢ଼ିଆ ସୁନ୍ଦର ଲାଗୁଛି। ଗଣେଶଜୀଙ୍କ ମୂର୍ତ୍ତି ହେଇଛି, ତ ଲାଇଟିଂରେ ସଜା ହେଇଛି ବହୁତ ସୁନ୍ଦର ଭାବରେ, ତ ବହୁତ ବଢ଼ିଆ ଲାଗୁଛି।
तुमको झुमका चूड़ी अच्छा लगता है? ତ ବହୁତ ଭିଡ଼ ଅଛି ଆଉ ଯେମିତି ଆପଣମାନେ ଦେଖିପାରୁଛନ୍ତି, ତ ବହୁତ ଲୋକମାନେ ଏଠାରେ ମାନେ ରୁଣ୍ଡ ହେଇଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ବହୁତ ମନୋଲୋଭା ଦୃଶ୍ୟ ମଧ୍ୟ ଏଇଟା। ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ତ ଦେଖିଲେ, ରାସ୍ତାଘାଟରେ ସବୁ ଆସିକି ସବୁ ମାନେ ବୁଲେଇକି ଆପଣମାନଙ୍କୁ ଦେଖିଲି କେତେ ସୁନ୍ଦର ସଜବାଜା ହେଇଛି, ତ ବହୁତ ସୁନ୍ଦର।
ତ ମୁଁ ଯେତେବେଳେ ଫେରୁଥିଲି ଡ୍ୟୁଟିରୁ, ତ ସେତେବେଳେ ମୁଁ କିଛି ଗୋଟେ କାରଣ ପାଇଁ ମୁଁ ରାପିଡ଼ୋ କରିକି ଆସିଥିଲି। ତ ସେଠାରେ ଯେତେବେଳେ ବାଇକ୍ରେ ବସିଥିଲି, ତ ସେ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା, ବହୁତ ସାଜସଜା ହେଇଥିଲା। ଇଏ ତ ମୁଁ ଯେଉଁଟା ଆପଣମାନଙ୍କୁ ପୂର୍ବରୁ ଦେଖେଇଲି, ସେଇଟା ଗୋଟେ ଅଲଗା ଜାଗା ଯେଉଁଠି ମୁଁ ରହେ। ଆଉ ଏଇଟା ମୁଁ ଯେତେବେଳେ ବାଟ ଫେରୁଥିଲି ଡ୍ୟୁଟିରୁ, ତ ସେତେବେଳେ ଏଇ ଜାଗାରେ ମାନେ ବହୁତ ସୁନ୍ଦର ସାଜସଜା ଲାଇଟ୍ ହେଇଥିଲା, ଯେମିତି ବଜାର ଘାଟ ଦେଖିପାରୁଥିବେ। ଆଉ ବାଇକ୍ ଚଲେଇଲା ବେଳେ ତ ବହୁତ ସୁନ୍ଦର ଲାଗୁଥିଲା, ମାନେ ରେକର୍ଡ଼ିଂ କରିବା ପାଇଁ ତ ବହୁତ ବଢ଼ିଆ ଲାଗିଲା। ଆଉ ଏତେ ଲୋକଙ୍କ ଭିଡ଼ ଅଛି ଏଠି, ମାନେ ଏ ତ ଅଟୋମେଟିକ୍ କଥା ହେଉଛି କି ରାସ୍ତା ଭିଡ଼ ଅଛି, କିନ୍ତୁ ସେ ମନ୍ଦିର ପାଖରେ, ସେ ମନ୍ଦିର ଆପଣଙ୍କୁ ବୁଲେଇ ଦେଖେଇ ପାରିଲିନି, ସେ ମନ୍ଦିର କ୍ରସ୍ କରିଗଲା। କିନ୍ତୁ ସେଇଠି ମାନେ ବହୁତ ଲୋକଙ୍କ ଭିଡ଼ ହୁଏ, କାହିଁକିନା ସେଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆଉ ପ୍ରଭୁ ହନୁମାନ ବି ଅଛନ୍ତି ସେଠାରେ। ତ ବହୁତ ସୁନ୍ଦର ଲାଗେ। ଏଠି ଲାଇଟ୍ ସଜାସଜା ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏଇଠି ଯେଉଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟରେ କିଛି ଫଙ୍କସନ୍ ହେଲା ଭଳି ହେଉଛି, ତ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
ಅಮ್ಮನವರು.
.